ଆଇପିଏଲ୍ 2023 ଶେଷ ହେବା ପରେ ଏବେ ସମସ୍ତଙ୍କର ନଜର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଉପରେ ରହିଛି। ଏହି ମ୍ୟାଚ୍ଟି ଆସନ୍ତା ଜୁନ୍ 7 ତାରିଖରୁ 11 ତାରିଖ ମଧ୍ୟରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଇଂଲଣ୍ଡରେ ଖେଳାଯିବ। ଆପଣମାନଙ୍କୁ ଜଣାଇଦେବୁ, ଏହି ଫାଇନାଲ ମ୍ୟାଚ୍ ପାଇଁ ଭାରତର ପ୍ରାୟ ସମସ୍ତ ଖେଳାଳି ଇଂଲଣ୍ଡ ପହଞ୍ଚି ସାରିଛନ୍ତି, ଯେଉଁଠାରେ ଖେଳାଳିମାନେ ଲଗାତାର ପ୍ରାକ୍ଟିସ୍ ମଧ୍ୟ କରିଛନ୍ତି। ଏହିସବୁ ମଧ୍ୟରେ ଇଂଲଣ୍ଡର ଏହି ପରିସ୍ଥିତି ହିସାବରେ ଭାରତର ପ୍ଲେଇଂ 11 ବାଛିବା ଏବେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଭାରତର ୱିକେଟ୍ କିପିଂ କିଏ କରିବ, ଏହାକୁ ନେଇ ମଧ୍ୟ ମାମଲା ଅଟକି ରହିଛି। ଏହା ବ୍ୟତୀତ ଶାର୍ଦ୍ଦୁଲ ଠାକୁର କିମ୍ବା ଉମେଶ ଯାଦବଙ୍କ ମଧ୍ୟରୁ କାହାକୁ ପ୍ଲେଇଂ 11ରେ ସ୍ଥାନ ମିଳିବ, ଏହା ମଧ୍ୟ ଚିନ୍ତାର ବିଷୟ ବନିଛି। ଏମିତିରେ ଆସନ୍ତୁ ନଜର ପକାଇବା, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ କ'ଣ ହୋଇପାରେ ଭାରତର ପ୍ଲେଇଂ 11। ପ୍ରଥମେ ଓପନର୍ସ ଭାବରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପାରିର ଆରମ୍ଭ କରୁଥିବାର ନଜର ଆସିବେ। ଏହାପରେ ନମ୍ବର 3ରେ ଚେତେଶ୍ୱର ପୂଜାରା, ନମ୍ବର 4ରେ ବିରାଟ କୋହଲି, ନମ୍ବର 5ରେ ଅଜିଙ୍କ୍ୟ ରାହାଣେ, ନମ୍ବର 6ରେ ରବୀନ୍ଦ୍ର ଜାଡେଜା, ନମ୍ବର 7ରେ କେ.ଏସ୍. ଭରତ, ନମ୍ବର 8ରେ ରବିଚନ୍ଦ୍ରନ ଅଶ୍ୱିନ, ନମ୍ବର 9ରେ ଶାର୍ଦ୍ଦୁଲ ଠାକୁର, ନମ୍ବର 10ରେ ମହମ୍ମଦ ସାମି ଏବଂ ନମ୍ବର 11ରେ ମହମ୍ମଦ ସିରାଜ ଖେଳୁଥିବାର ନଜର ଆସିବେ।